ଗତ 31/10/2021 ତାରିଖ ରବିବାର ସକାଳ 11 ଘଟିକା ସମୟରେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକଙ୍କ ପାଞ୍ଚ ଖଣ୍ଡ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ସମୟର ସ୍ୱର, ସମୟର ସୁଧା, ଅଦେଖା ଲୁହ, ଫୁଲ ଚନ୍ଦନ ପରି ପାଞ୍ଚ ଖଣ୍ଡ ପୁସ୍ତକ ପାଠକମାନଙ୍କ ଦ୍ୱାରା ଆଦୃତ ହୋଇଛି। ଏହି ସଭାରେ ଡକ୍ଟର ମନ୍ମଥ ପ୍ରଧାନ ସଭାପତି, ପଦ୍ମଲୋଚନ ଦ୍ୱିବେଦୀ ମୁଖ୍ୟ ଅତିଥି, ଡକ୍ଟର ଦିଲ୍ଲୀପ ପ୍ରଥମ ମୁଖ୍ୟ ବକ୍ତା, ବିକର୍ତ୍ତନ ନାୟକ, ସତ୍ୟଭାମା ମୁଦୁଲି, ଉଦ୍ଧବ ବିଶ୍ୱାଳ, ସଞ୍ଜୟ ଦାସ, ଦାମୋଦର ଦାସ ମହାପାତ୍ର ସମ୍ମାନିତ ଅତିଥି ହୋଇଥିଲେ। ଏହା ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ବହୁ କବି, କଳାକାର, ଲେଖକ ଉପସ୍ଥିତ ଥିଲେ। ବିକର୍ତ୍ତନ ନାୟକ, ସତ୍ୟଭାମା ମୁଦୁଲି ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। କମଳ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ବକ୍ତା କବି ରବୀନ୍ଦ୍ର ନାୟକଙ୍କ ବହୁମୁଖୀ ପ୍ରତିଭାକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋର ପାଞ୍ଚ ଖଣ୍ଡ ବହି ଉନ୍ମୋଚିତ ହୋଇଛି ଏବଂ ଆଗରୁ ପାଞ୍ଚ ଖଣ୍ଡ ବହି ଉନ୍ମୋଚିତ ହୋଇଥିଲା। ଏ ପାଞ୍ଚ ଖଣ୍ଡ ବହି ମୁଁ ବର୍ତ୍ତମାନ ସାମାଜିକ ସମସ୍ୟାକୁ ନେଇ ଲେଖିଛି ଏବଂ ଏହା ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସମାଜରେ ଏବଂ ପହଞ୍ଚି ତାର ଏକ ପରିବର୍ତ୍ତନ ପାଇଁ ମୁଁ ଚେଷ୍ଟା କରିଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିଆ ଟିଭି।